ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେବାକୁ ନବୀନ ଦାବି କରିଛନ୍ତି। ରାଉରକେଲା ପାନପୋଷ ଏନ୍ଏଚ୍ 143ରେ ସେତୁ ନିର୍ମାଣ ପ୍ରସ୍ତାବ ରହିଛି। ରାଜ୍ୟର ଏହା ଏକ ଅର୍ଥନୈତିକ ଜୀବନରେଖା ହୋଇଥିବା ବେଳେ ଖଣି ଓ ବ୍ୟବସାୟିକ କାରଣରୁ ଏଠାରେ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ତେଣୁ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଦ୍ୱିତୀୟ ସେତୁ ନିର୍ମାଣ ହେଉ ବୋଲି ଚିଠିରେ ଦାବି କରିଛନ୍ତି ନବୀନ। ବୁଧବାର ଦୁଇ ଜଣ ଶିଶୁ କନ୍ୟା ଦୁର୍ଗାପୁରସ୍ଥିତ ସ୍ଥାନୀୟ ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ପୋଖରୀରେ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଶିଶୁ କନ୍ୟା ହେଲେ ରଞ୍ଜିତା ନାୟକ ଓ ରୁଚି ନାୟକ। ଗ୍ରାମବାସୀମାନେ ରଞ୍ଜିତା ଓ ରୁଚିକୁ ପୋଖରୀରୁ ଉଦ୍ଧାର କରି ଘଟଣା ସମ୍ପର୍କରେ ପୋଲିସରେ ଖବର ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚାରମାଳ ନିକଟ 55 ନମ୍ବର ଜାତୀୟ ରାଜପଥରେ ମଙ୍ଗଳବାର ଅପରାହ୍ନରେ ଏକ ଟ୍ରକ୍ ସହ ଏକ ମିନି ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ଟ୍ରକ୍ରେ ନିଆଁ ଲାଗି ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛି। ଏହାସହ ମିନି ଟ୍ରକ୍ର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତକୁ ଉଦ୍ଧାର କରି ଚାରମାଳ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଇନ୍ଦିରା ଛକ ନିକଟସ୍ଥ ଏକ ଜୋତା ଦୋକାନରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ରେଲୱେ ଫାଟକ ବନ୍ଦ ଥିବାରୁ ଦମକଳ ବିଭାଗର ଅଗ୍ନିଶମ ଗାଡ଼ି 15 ମିନିଟ୍ ଧରି ଠିଆ ହୋଇ ରହିଥିଲା। ଫଳରେ ନିଆଁ ବ୍ୟାପି ସବୁ ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପବିତ୍ର ସାବିତ୍ରୀ ପୂଜା ଉପଲକ୍ଷେ ସମସ୍ତ ମହିଳାମାନେ ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ପୂଜା କରିଥାନ୍ତି। ସେହିପରି ପାରାଦୀପର ସମସ୍ତ ଦେବାଦେବୀ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଲୋକନାଥଙ୍କ ମନ୍ଦିରକୁ ବିଷ୍ଣୁଙ୍କ ମନ୍ଦିର ବୋଲି କୁହାଯାଉଥିବାରୁ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଖରାର ତାପମାତ୍ରା ଅଧିକ ଥିବା ବେଳେ ମଧ୍ୟ ଭକ୍ତମାନେ ସେମାନଙ୍କର ଭୋଗ ସାମଗ୍ରୀ ଧରି ପୂଜାର୍ଚ୍ଚନା କରିଛନ୍ତି। ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଆଦିବାସୀ ଗାଁ ରଙ୍ଗମାଟିଆ ଉପରେ ଏକ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲା। ସରକାରୀ ବାବୁମାନେ 7 କିଲୋମିଟର ଚାଲି ଚାଲି ଏହି ଗାଁକୁ ଯାଇଥିଲେ ଓ ହୃଦୟଙ୍ଗମ କରିଥିଲେ ଲୋକଙ୍କ ପ୍ରକୃତ ସମସ୍ୟା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳି ସତେ ଯେମିତି ସେମାନଙ୍କ ପାଇଁ ସାତ ସପନ। କିଛି ଦିନର ନୀରବତା ପରେ ପ୍ରଶାସନ ଚେଇଁ ଉଠିଛି। ହରିଚନ୍ଦନପୁର ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଫଣ୍ଡରେ ଜଙ୍ଗଲ ପାହାଡ଼ କାଟି ଏକ ରାସ୍ତା ତିଆରି କରାଯାଇଛି। ରଙ୍ଗମାଟିଆ ଗାଁରେ ଦୁଇଟି ବୋରୱେଲ ଖନନ କରାଯାଇଛି। ନବରଙ୍ଗପୁର ତାରାଗାଁ ବନ ଅଧୀନସ୍ଥ 30 ଏକର ଜମିରେ ଏକ ନୂତନ ପାର୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ପିସିସିଏଫ୍ ଏସ୍ ଏସ୍ ଶ୍ରୀବାସ୍ତବ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସହରାଞ୍ଚଳ ବନୀକରଣ ଯୋଜନାରେ ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ଏହି ପାର୍କ ନିର୍ମାଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା 55 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟର ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବାଲେଶ୍ୱର ଜିଲ୍ଲା ବାରିଆପାଳ ପଞ୍ଚୁପଲ୍ଲୀ ଗ୍ରାମର ହରେକୃଷ୍ଣ ରାଉତ ବୋଲି ଜଣାପଡ଼ିଛି। ପ୍ଲାଣ୍ଟରୁ କାମ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ନରେନ୍ଦ୍ରପୁର ଓଭରବ୍ରିଜ୍ ଉପରେ ଏକ 10 ଚକିଆ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳ ଅଟେ। ବିଭିନ୍ନ ସମୟରେ ବନ୍ୟା ଓ ବାତ୍ୟା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଧନଜୀବନ ହାନି ଘଟାଇଛି। ଏହାର ମୁକାବିଲା ନେଇ ପ୍ରତିଷେଧକମୂଳକ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ଏହାସହ ଆଗାମୀ ଦିନରେ ଏହା ପ୍ରତି ଧ୍ୟାନ ଦିଆଯାଇ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁଜୀ ସମସ୍ତ ବିଡିଓ ଓ ଗ୍ରାମ୍ୟ ପାନୀୟ ଜଳ ବିଭାଗ, ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ ବିଭାଗ ଏବଂ ଜଳସେଚନ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ବ୍ରହ୍ମପୁରସ୍ଥ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟୟନରତ ନ୍ୟାୟିକ ଛାତ୍ରଛାତ୍ରୀମାନେ ନିର୍ଭୀକ ଭାବେ ଯୁକ୍ତି ଉପସ୍ଥାପନ କରି ଦୋଷୀକୁ ଦଣ୍ଡ ଓ ନିର୍ଦ୍ଦୋଷୀକୁ ନ୍ୟାୟ ପ୍ରଦାନ ପାଇଁ ସଂକଳ୍ପ ନେବା ଆବଶ୍ୟକ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। କିନ୍ନରମାନଙ୍କର ମଧ୍ୟ ସଂସାର ଅଛି, ସ୍ୱାମୀ ବି ଅଛନ୍ତି। ଆଉ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଅନୁଗୁଳଠାରେ କିନ୍ନରମାନେ ଆଜି ପବିତ୍ର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିରରେ। କିନ୍ନରମାନେ ସେମାନଙ୍କ ପତିଙ୍କ ମଙ୍ଗଳ କାମନା କରି ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ 21 ପ୍ରକାର ଫଳ ସହ ନୂଆ ବସ୍ତ୍ର ପରିଧାନ କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ।